ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। 2 ବର୍ଷ ପରେ ଆଡମ୍ବର ସହକାରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି ବ୍ରହ୍ମପୁର ସହରବାସୀ। କିଛି ନିଆରା ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି ବ୍ରହ୍ମପୁରର ସବୁଜ ବାହିନୀ। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡାରେ ଥିବା ଗଛକୁ ରାକ୍ଷୀ ବାନ୍ଧିଛନ୍ତି ସବୁଜ ବାହିନୀର ସଦସ୍ୟ। ଭଉଣୀ ଯେଉଁଭଳି ଭାଇକୁ ରାକ୍ଷୀ ବାନ୍ଧିବା ପରେ ଭଉଣୀର ସୁରକ୍ଷା ଦାୟିତ୍ୱ ନେଇଥାଏ, ଠିକ୍ ସେହିପରି ସବୁଜ ବାହିନୀର ସଦସ୍ୟମାନେ ଗଛକୁ ରାକ୍ଷୀ ବାନ୍ଧି ଗଛର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନିଆରା ଢଙ୍ଗରେ ରାକ୍ଷୀ ବାନ୍ଧିଲେ ସବୁଜ ବାହିନୀ। ବ୍ରହ୍ମପୁର ସହରରେ ରାକ୍ଷୀ ପୂର୍ଣ୍ଣିମା ବେଶ ଆଡମ୍ବର ସହିତ ପାଳନ କରାଯାଉଛି। ସବୁଜ ବାହିନୀ ପକ୍ଷରୁ ନିଆରା ଢଙ୍ଗରେ ରାକ୍ଷୀ ଉତ୍ସବ ପାଳନ କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ କୈଳାସ ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁର ସହରବାସୀ ଏଥର ଏକ ପ୍ରକାର ନିଆରା ଢଙ୍ଗରେ ରାକ୍ଷୀ ଉତ୍ସବ ପାଳନ କରୁଛନ୍ତି। ସବୁଜ ବାହିନୀ ପକ୍ଷରୁ ଗଛରେ ରାକ୍ଷୀ ବାନ୍ଧି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି। ପ୍ରକୃତରେ ଇଏ ପରମ୍ପରା କ'ଣ, କେବେଠାରୁ ଏଭଳି ପରମ୍ପରା ଲାଗି ରହିଛି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା ରହିଛି ଏବଂ ଏହି ଅବସରରେ ଯେଉଁ ସବୁଜ ବାହିନୀ ରହିଛି, ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହି କରି ଯାହାକି ଚର୍ଚ୍ଚାକୁ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ବ୍ରହ୍ମପୁର ଉପକଣ୍ଠ ଯେଉଁ ସୁକୁଣ୍ଡା ହଜ ରହିଛି, ସେହି ହଜରେ ରାକ୍ଷୀ ମଧ୍ୟ ବାନ୍ଧୁଛନ୍ତି। ଏଠାରେ ମଧ୍ୟ ଆମେ ଦେଖିପାରିବେ ଯେ ସବୁଜ ବାହିନୀ ଏଠାରେ ମଧ୍ୟ କର୍ମକର୍ତ୍ତା ରହିଛନ୍ତି ଏବଂ ହାତରେ ନିଜ ନିଜର ଏକ ରାକ୍ଷୀ ମଧ୍ୟ ଧରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟରେ ସେଇ ରାକ୍ଷୀ ଗୁଡ଼ିକ ତିଆରି ହେଇଛି। ମାଇ ସିଟି, ଗ୍ରୀନ୍ ସିଟି, ଏଭଳି କିଛି କିଛି ପିଲାଟିଏ ଗଛଟିଏ, ଗଛ ନାହିଁ ତ ଜୀବନ ନାହିଁ, ପ୍ଲାଣ୍ଟ ଟୁଡେ ସେଭ୍ ଟୁମାରୋ, ଏଭଳି ବିଭିନ୍ନ ପ୍ରକାର ନାରା ଦେଇ ରାକ୍ଷୀକୁ ତିଆରି କରିଛନ୍ତି। ଏବଂ ଏହି ରାକ୍ଷୀ ଆଜି ଯାହାକି ବିଭିନ୍ନ ଯେଉଁ ହଜ ରହିଛି, ସେଇ ହଜର ଗଛରେ ଏହି ରାକ୍ଷୀକୁ ମଧ୍ୟ ବାନ୍ଧିବେ ଏବଂ ଏଠାରେ ମଧ୍ୟ ସାମିଲ ହେଇଛନ୍ତି ସ୍ଥାନୀୟ ଯେଉଁ ବିଦ୍ୟାଳୟର ମଧ୍ୟ ଛାତ୍ରମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ଆଜି ଗୋଟେ ପବିତ୍ର ଦିନରେ ଏଭଳି ଗୋଟେ ପବିତ୍ର ମଧ୍ୟ କାମ କରୁଛନ୍ତି। ଆମେ ଆଲୋଚନା କରିବା ସବୁଜ ବାହିନୀର କର୍ମକର୍ତ୍ତାଙ୍କ ସହିତ। କ'ଣ କହିବେ, ଆଜି ଯେଭଳି ଏବେ ରାକ୍ଷୀ ପୂର୍ଣ୍ଣିମା ରହିଛି, ଆପଣ ମଧ୍ୟ ଗୋଟେ ନିଆରା ଭାବରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛନ୍ତି, ଏଇଟା କେତେ ବର୍ଷ ହେଲା ଏମିତି ପାଳନ କରୁଛନ୍ତି, କ'ଣ ସନ୍ଦେଶ?
ଦେଖନ୍ତୁ, ମୁଁ ଶିବରାମ, ସବୁଜ ବାହିନୀ ସଭାପତି। ଆମେ ତ 5-7 ବର୍ଷ ହେଲାଣି ଆମେ ପ୍ରତ୍ୟେକ ରାକ୍ଷୀବନ୍ଧନରେ ରାକ୍ଷୀକୁ ମାନେ ଗଛ ସହିତ ରାକ୍ଷୀ ବାନ୍ଧୁଛୁ। ଏଥିପାଇଁ ଯେ ଯେମିତି ଭାଇ ଭଉଣୀର ସମ୍ପର୍କ, ସେମିତି ପ୍ରକୃତି ଆଉ ମଣିଷ ସମ୍ପର୍କ ଅଛି। ଯେତେବେଳେ ପ୍ରକୃତି ନିଜ ଆବଶ୍ୟକତା ପାଇଁ ଯେତେବେଳେ ଧ୍ୱଂସ କରେ, ସେତେବେଳେ ମାନେ ପ୍ରକୃତି ତାର ତାଣ୍ଡବ ବାହାର କରେ ମଣିଷ ଯେତେବେଳେ ସ୍ୱାର୍ଥ ପାଇଁ, ସେତେବେଳେ ଗଛ ହିଁ ଏକମାତ୍ର ସୁରକ୍ଷା ଜିନିଷ, ଯିଏକି ସୁରକ୍ଷା ଦିଏ। ସେ ଯାହା ବି ହଉନା କାହିଁକି, ଆମକୁ ଆମର ଆବଶ୍ୟକତା ସେ ପୂରଣ କରେ। ସେଥିପାଇଁ ଯେହେତୁ ଆମେ ତାର ଆବଶ୍ୟକତା ଅଛି, ସେଥିପାଇଁ ଆମେ ତାକୁ ଏଥିପାଇଁ ରାକ୍ଷୀ ବାନ୍ଧିବା ଯେ ସେ ଯେତେବେଳେ ବି ଆମେ ଯେତେବେଳେ ବି ଯେଉଁ ବି ପରିସ୍ଥିତିରେ ଆମେ ପ୍ରୋବ୍ଲେମ ଫେସ୍ କରୁ, ସେ ଆମକୁ ସେଭ୍ କରିବ।
ନିହାତି ଭାବେ ଆପଣ ମଧ୍ୟ ସାମିଲ ହେଇଛନ୍ତି, ଗଛ ନାହିଁ ତ ଜୀବନ ଏଭଳି ନାରା ଦେଇ ରାକ୍ଷୀ ବାନ୍ଧୁଛନ୍ତି, କେତେ ଖୁସି ଲାଗୁଛି ନିଜକୁ?
ବହୁତ ଖୁସି ଲାଗୁଛି। ଆମେ ସହରର ଚାକଚକ୍ୟ ମଧ୍ୟରେ ରହୁଛୁ ଏବଂ ଗଛ ସହିତ ଆମ ସମ୍ପର୍କ ଛିନ୍ନ କରୁଛୁ। ଚେଷ୍ଟା କରୁଛୁ କି ଆମେ ଆମ ଗଛ ମଧ୍ୟରେ ଯେପରି ଡରି ରହିବ, ବନ୍ଧନ ରହିବ, ସେଥିପାଇଁ ଆମେ ଗଛକୁ ରାକ୍ଷୀ ବାନ୍ଧୁଛୁ।
କ'ଣ କହିବେ ଆଜ୍ଞା, ଆପଣ ମଧ୍ୟ ଆଜି ଯେହେତୁ ରାକ୍ଷୀ ବନ୍ଧନ ରହୁଛି, ଆପଣ ଭଉଣୀ ମଧ୍ୟ ରାକ୍ଷୀ ବାନ୍ଧେ, କିନ୍ତୁ ଆପଣ ଭାଇ ହିସାବରେ ଗଛକୁ ଆଡପ୍ଟ କରିଛନ୍ତି, ଗଛକୁ ରାକ୍ଷୀ ବାନ୍ଧୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଏବଂ ଭଉଣୀ ତାର ଭାଇକୁ ରାକ୍ଷୀ ବାନ୍ଧେ ତାର ରକ୍ଷା କରିବା ପାଇଁ। ସେହିପରି ଆମ ଜଗତର ରକ୍ଷାକର୍ତ୍ତା ହେଉଛି ଗଛ। ଆମ ସମାଜର, ଜଗତର, ଜୀବଜଗତ ସମସ୍ତଙ୍କର ରକ୍ଷାକର୍ତ୍ତା ହେଉଛି ଗଛ। ଗଛ ବିନା ଆମେ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବା ନାହିଁ। ଗଛ ଆମକୁ ସଂସାରର ବିଷକୁ ପାନ କରିକିରି ଆମକୁ ଅମୃତ ପ୍ରଦାନ କରେ, ସିଏ ହେଉଛି ଗଛ। ଆମକୁ ଖାଦ୍ୟ ପ୍ରଦାନ କରେ, ସିଏ ହେଉଛି ଗଛ। ଆମକୁ ଯେ ମାନେ ବସ୍ତ୍ର ଦିଏ, ସିଏ ହେଉଛି ଗଛ। ଆମକୁ ବିଭିନ୍ନ ପ୍ରକାର ଔଷଧୀୟ ଜିନିଷ ଦିଏ, ସିଏ ହେଉଛି ଗଛ। ଏବଂ ଗଛ ବିନା ଆମେ ଗୋଟେ ମୁହୂର୍ତ୍ତ ବଞ୍ଚିପାରିବାନି। ସେଥିପାଇଁ ଆମେ ଆମର ଗୋଟେ ପ୍ରଚେଷ୍ଟା ଚାଲିଛି, ଗଛ ସହିତ ଆମେ ସମ୍ବନ୍ଧ ଇଏ କରିବା। ଗଛ ଆମର ଯେହେତୁ ରକ୍ଷାକର୍ତ୍ତା, ତା ବିନା ଆମେ ଗୋଟେ ମୁହୂର୍ତ୍ତ ବଞ୍ଚିବାନି। ସେଥିପାଇଁ ଆସନ୍ତୁ, ଗଛକୁ ଆମେ ରକ୍ଷା କରିବା। ଗଛ ବଞ୍ଚିଲେ ଆମେ ବଞ୍ଚିବା।
ସେ କ'ଣ କହିବେ, ଆପଣ ମଧ୍ୟ ଆଙ୍କ ସହିତ ସାମିଲ ହେଇଛନ୍ତି, ସବୁଜ ବାହିନୀର କର୍ମକର୍ତ୍ତା ସହିତ ଆପଣ ମଧ୍ୟ ଖାଦ୍ୟ ଶସ୍ୟ ନିର୍ମିତ ହୋଇଥିବା ଏକ ରାକ୍ଷୀ ମଧ୍ୟ ଧରିଛନ୍ତି, କ'ଣ?
ନିକଟରେ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ବ୍ରହ୍ମପୁରରୁ ଆମେ ଛାତ୍ରଛାତ୍ରୀଙ୍କ ସହିତ ଏଠି ଆସିଛୁ। ଇଏ ଗୋଟେ ନିଆରା ପରମ୍ପରା ସବୁଜ ବାହିନୀ ଦ୍ୱାରା, ଯେମିତିକି ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ ବା ମା ମାଟି ମମତା, ଏଥିପାଇଁ ଗଛ ହିଁ ମୁଖ୍ୟ। ଆଜିର ଏଇ ରକ୍ଷାବନ୍ଧନର ପର୍ବରେ ଆମେ ସମସ୍ତେ ଗଛକୁ ସମ୍ମାନ ଦେବା ଦରକାର ଏବଂ ଘରଠୁ ଆରମ୍ଭ କରିକିରି ପରିବେଶ ପର୍ଯ୍ୟନ୍ତ ସବୁ ଜାଗାରେ ଯେଉଁଠି ଗଛ ବଢ଼ିପାରିବ, ଯେଉଁଠି ସୁରକ୍ଷିତ ରହିପାରିବ, ସେଠି ଗଛକୁ ଆମେ ଯତ୍ନ ନେଉ। ଇଏ ସବୁଜ ବାହିନୀ ପାଇଁ ଅଶେଷ ଅଶେଷ ଧନ୍ୟବାଦ, ସେ ଏଇ କାର୍ଯ୍ୟକ୍ରମକୁ ଆରେଞ୍ଜ କରିଛନ୍ତି। ଏବଂ ଗଛ ନିଶ୍ଚିତ ରୂପେ ସମସ୍ତଙ୍କର ସେବା ପାଇବା ଦରକାର ଏବଂ ଗଛ ସେବା ପାଇଲା ପରେ 2-3 ବର୍ଷର ତାପରେ ଜୀବନ ତମାମ ଗଛ ଆମକୁ ସେବା ଦେଉଛି।
ନିହାତି ମ୍ୟାଡ଼ାମ, ଆପଣ ମଧ୍ୟ ଆଜି ସାମିଲ ହେଇଛନ୍ତି, ପୂର୍ବରୁ ମଧ୍ୟ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥିଲେ, ଆଜି ଗଛକୁ ରାକ୍ଷୀ ବାନ୍ଧୁଛନ୍ତି, କେମିତି ଲାଗୁଛି? ଯେହେତୁ ଗୋଟେ
ବ୍ରହ୍ମପୁର ସହରରେ ଏକ ନିଆରା ଢଙ୍ଗରେ ରାକ୍ଷୀ ଉତ୍ସବ ପାଳନ କରାଯାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ପବିତ୍ର ରକ୍ଷାବନ୍ଧନ।